ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଉଦଯାପିତ ହେଲା ବୌଦ୍ଧ ଜିଲ୍ଲା ଲୋକ ମହୋତ୍ସବ 2020। ସମ୍ପୂର୍ଣ୍ଣ ଖବର ଦେଖିବା। ବୌଦ୍ଧ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବୌଦ୍ଧ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଚଳିତ ମାସ 2 ତାରିଖରୁ ଆୟୋଜିତ ବୌଦ୍ଧ ମହୋତ୍ସବ 6 ତାରିଖ ସନ୍ଧ୍ୟାରୁ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଣ୍ଟାମାଳ ବିଧାୟକ ମହିଧର ରଣା, ମୁନ୍ନା ଖାଁ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ରିୟ ହଳପାଳ, ପିଡି ଡିଆରଡିଏ ବୌଦ୍ଧ, ଅଭିନେତ୍ରୀ ମିସ୍ ସିଂଦେଓ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ନିଜ ନିଜ ଭାଷଣରେ ମହୋତ୍ସବକୁ ପ୍ରଶଂସା କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ମନ୍ତ୍ରୀ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତି ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ କଣ୍ଟାମାଳ ବିଡିଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମହୋତ୍ସବର ସଭାପତି ଜିଲ୍ଲାପାଳ ଉଦଯାପନୀ ଘୋଷଣା କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବୀରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସବୁ ଜିଲ୍ଲାରେ ହେଉଛି, କିନ୍ତୁ ଏଭଳି ଶାନ୍ତି ଶୃଙ୍ଖଳିତ, ଏଭଳି ଲକ୍ଷ ଲକ୍ଷ ସଂଖ୍ୟାରେ ସମସ୍ତ ଜନସାଧାରଣଙ୍କର ଇଏ ନୂଆ ବର୍ଷରେ ବୌଦ୍ଧରେ ପାଳନ କରୁଛନ୍ତି, ଇଏ ଏକ ନିଆରା ଢଙ୍ଗ ମୁଁ ସାରା ଓଡ଼ିଶାରେ ଦେଖିନି। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ସହିତ ବହୁତ ବହୁତ ମୋ ନମସ୍କାର। ବନ୍ଧୁଗଣ, ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଜି ମଞ୍ଚରେ ତ ସମସ୍ତେ ଅଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଞ୍ଚ ତଳେ ଯିଏ ଅଛନ୍ତି ତାଙ୍କର ନିମନ୍ତ୍ରଣ କ୍ରମେ ଆଜି ମୁଁ ଆସିଛି। ସିଏ ହେଲେ ଆପଣଙ୍କର ପ୍ରିୟ ନେତା, ସମସ୍ତଙ୍କର ପ୍ରିୟ ନେତା, ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ମଧ୍ୟ ଅଛି। ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀ ପ୍ରଦୀପ ଅମାତ ସାର୍। ସାର୍ଙ୍କୁ ନମସ୍କାର, ଏଠୁ ବହୁତ ବହୁତ ଧନ୍ୟବାଦ। ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତେ ଅଛନ୍ତି ଏଠି।